କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକର ଦାନମାଝୀ ନିଜ ସ୍ତ୍ରୀର ଶବ ବୁହା ଘଟଣାକୁ ନେଇ ଦିନେ ବିଶ୍ୱରେ ଖବର ପାଲଟିଥିଲେ। କିନ୍ତୁ ଆଜି ସେହି ଦାନମାଝୀଙ୍କ ଅଞ୍ଚଳ ଅବହେଳିତ ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ସରକାରଙ୍କର ମାଳ ମାଳ ଯୋଜନା ଉପରେ ଉଠୁଛି ପ୍ରଶ୍ନ। ଆଜି ସୁଦ୍ଧା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶବବାହକ ଗାଡ଼ି ନଥିବା ଯୋଗୁଁ ବ୍ଲକବାସୀ ବର୍ଷ ବର୍ଷ ଧରି ଅନେକ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ପଡ଼ୋଶୀ ଜିଲ୍ଲା ଏବଂ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଥିବା ଶବବାହକ ଗାଡ଼ି ଉପରେ ଏଠାକାର ଲୋକେ ନିର୍ଭର କରିଥାନ୍ତି। ଯଦି ଗାଡ଼ିଟି ଯୋଗାଡ଼ ନ ହୋଇପାରିଲେ ବାଧ୍ୟ ହୋଇ ଲୋକେ ମୋଟର ସାଇକେଲ କିମ୍ବା ଅଟୋ ଯୋଗେ ମୃତଦେହକୁ ନିଆଅଣା କରିଥିବା ନଜିର ରହିଛି। କିନ୍ତୁ ଦୁଃଖର ବିଷୟ, ସବୁ ଜାଣିଶୁଣି ପ୍ରଶାସନ ଓ ନେତା ମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ବ୍ଲକର ଦୁରେଶପଦର ଗାଁର ଦୁଇ ନାବାଳକ ଶିଶୁ ଶନିବାର ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଦୁଇ ଶିଶୁଙ୍କ ମୃତଦେହକୁ ମେଡିକାଲ ଆଣିବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ନବରଙ୍ଗପୁର ଜିଲ୍ଲାର ଏକ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁଇ ଶିଶୁଙ୍କ ମୃତଦେହକୁ ଆଣି ପରିବାର ଶବ ବ୍ୟବଚ୍ଛେଦ କରିଥିଲେ।
ଘଟଣା କାଣା କହିବି ଆଜ୍ଞା, ଦେଖନ୍, ଦୁଇ ଦୁଇଟା ନାବାଳକ ଛୁଆ ପୋଖରୀକେ ଗାଧେଇବାକେ ଗଲେ। ଗାଧେଇ ଯାଇକରି ତାଙ୍କେ ବୁଡ଼ି ଗଲେ। ବୁଡ଼ି ଗଲା ପରେ ଗାଁ ବାଲା ଯାଇକି ଉଦ୍ଧାର କଲେ। ଉଦ୍ଧାର କଲା ପରେ ଆମେ ପ୍ରଶାସନକୁ ଜଣାଇଲୁ। ପ୍ରଶାସନକୁ ଜଣାଇଲା ପରେ ଠିକ୍ ଅଛି ବୋଲେ। 2 ବଜାରେ ଆମେ ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ରାତି 10 ବଜେ ଆସିଲେ ଆଜ୍ଞା। ପୋଲିସ ଟାଇମ୍ 10 ବଜେ ଆସିଲେ ଆର୍ ଆମ ତହସିଲ ସାର୍ 11:30 ବଜେ ଆସିଲେ। ତାପରେ ଆମେ ସେମାନଙ୍କୁ ବାଧ୍ୟତା କଲୁ, ସାର୍ ଦେଖନ୍ତୁ, ସରକାର ସୁବିଧା ଯେନ୍ଟା ଅଛେ, ଆମକେ ଯେନ୍ଟା ଶବ ନେବା ଗାଡ଼ି ଦରକାର ଅଛେ। ସାର୍ କହିଲେ, ଠିକ୍ ଅଛେ, ମୁଁ ଶବ ଗାଡ଼ି ନେଇକି ଯାଉଛି। ତାଙ୍କେ କହିଲେ ଗୋଟେ ଡାଲା ଅଟୋ ଧରିକରି ଆସିଲେ ସାର୍। ଆଇଲା ପରେ ଆମେ ବାଧ୍ୟ କଲୁ ଯେ ସାର୍, ଆମେ ଗଭର୍ଣ୍ଣମେଣ୍ଟର ଯେନ୍ ସୁବିଧା ପାଇବାର ଅଛି, ସେ ସୁବିଧା ଆମକୁ ଦିଆଯାଉ। ଯଦି ଡାଲା ଅଟୋ ନେଇଯିବେ, ତାହେଲେ ଆମେ ଡେଡ଼୍ ବଡି ନେଇଦେଉ, ଆମେ ନିଜେ କାଖେଇକି ହେଲେ ନେବୁ, ନାଇଁ ତ ବାଇକ୍ରେ ବି ନେଇକି ଡକୁ ସିଷ୍ଟମ୍ କରି କରି ନେଇକି ଯିବୁ। ସାର୍, ଆମକୁ ନିହାତି ଦରକାର ବୋଲି କୁହାହେଲା। ଶେଷରେ ତାଙ୍କେ ଫୋନ୍ ଫାନ୍ ମାଧ୍ୟମରେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଦେଖନ୍ତୁ, କଳାହାଣ୍ଡିରେ ଯେଉଁ ପ୍ରକାର ଗାଡ଼ି ଅଛି, ଯାହା ହେଲେ ବି କଳାହାଣ୍ଡିର ଲୋକ କଳାହାଣ୍ଡି ସୁବିଧା ପାଇବା ଦରକାର ଥିଲା। ଶେଷରେ ପ୍ରଶାସନ ପହଞ୍ଚିଲା ପରେ ତାଙ୍କେ ଫୋନ୍ରେ ଫୋନ୍ କଲେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସ ନେଇକରି ମେଡ଼ିକାଲ ଆସିଲେ ଡେଡ଼୍ ବଡି। ଯେ ଆମର ଏତେ ଦୁର୍ଭାଗ୍ୟ କଥା, ଥୁଆମୂଳ ରାମପୁର ଆମର ଏରିଆବାସୀ ଦେଖନ୍ତୁ, ଆମର ଏରିଆରେ ବି ଦେଖନ୍ତୁ, ଗାଡ଼ି ଘୋଡ଼ା ଯେଉଁ ପ୍ରକାର ଅସୁବିଧା ଅଛି, ଆମେ ପ୍ରାୟ ଏଇଟା ସାଙ୍ଗରେ ଆମର ଦୁଇ ତିନିଟା ଡେଡ଼୍ ବଡି ଏଇ ଅସୁବିଧା ହେଉଛି। ଆମେ ବାଧ୍ୟତା ସବୁବେଳେ ବାଧ୍ୟତା କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ, ଆଜ୍ଞା ଆମକୁ ସହଯୋଗ କରନ୍ତୁ, ସହଯୋଗ କରନ୍ତୁ ସାର୍, ସହଯୋଗ କରନ୍ତୁ ବୋଲି। ଶେଷରେ ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନିଆ ହେଲା, ରାମପୁର ଧରିକିରି ଆସିଲୁ। ଆଇଲା ପରେ ଠିକ୍ ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଯେନ୍ଟା ହେଉଛି ଚାଲିଛି। ବର୍ତ୍ତମାନ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଡେଡ଼୍ ବଡ଼ିଟା ନେଇକି ଆସିଲେ। ଆସିଲା ପରେ ଏବେ ରାମପୁର ଛଡ଼ାଗଲା। ତ ଆମେ ଏବେ ଗୋଟେ ଜିନିଷ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ଯେନ୍ ଜିନିଷ ଦରକାର ପାଇବା ଆମେ ଅଧିକାର ଅଛି, ସେ ଜିନିଷଟା ଦିଆଯାଉ।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏଠାରେ ଏକ ଶବ ବାହକ ଗାଡ଼ିଟି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।